ପାଣି ସମସ୍ୟାକୁ ନେଇ ଖଣତାପଷି କଲୋନି ମୁଖ୍ୟ ରାସ୍ତାରେ ଗରା ବାଲ୍ଟି ଥୋଇ ଧାରଣା ଦେଲେ ମହିଳା। ପ୍ରଚଣ୍ଡ ରୌଦ୍ରତାପରେ ସମଗ୍ର ଓଡ଼ିଶା ହାହାକାର ହେଉଥିବା ବେଳେ ବରସୋଡ଼ା ଗ୍ରାମ ପଞ୍ଚାୟତ ଖଣତାପଷି କଲୋନି ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସେ କର୍ଣ୍ଣପାତ କରିନଥିଲେ। ଗ୍ରାମରେ ପ୍ରାୟ 300 ଲୋକ ବସବାସ କରନ୍ତି। ସେଠାରେ ଗୋଟିଏ ନଳକୂପ ଥିବାରୁ ମହିଳା ବହୁ ସଂଖ୍ୟାରେ ଲମ୍ବା ଲାଇନରେ ପାଣି ନେଉଛନ୍ତି। ନଳକୂପରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ବାଚନ ବେଳେ ମାଳମାଳ ନେତା ମିଥ୍ୟା ପ୍ରଲୋଭନ ପ୍ରତିଶ୍ରୁତି ସହ ପାନୀୟ ଜଳ ସମସ୍ୟାର ସବୁଦିନିଆ ସମାଧାନ ଏବଂ ଅନ୍ୟାନ୍ୟ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେବା ପରେ ଆଉ ଦିନକ ପାଇଁ ଆଡ଼ ଆଖିରେ ମଧ୍ୟ ଅନାଉନାହାନ୍ତି। ଏମିତିକି 5 ବର୍ଷ ଭିତରେ ଅଞ୍ଚଳରେ ଆଉ ପାଦ ପକାନ୍ତି ନାହିଁ ବୋଲି ଧାରଣାରତ ମହିଳାମାନେ ପ୍ରକାଶ କରିଥିଲେ। ଗ୍ରାମବାସୀ ଅଭିଯୋଗ, ସରକାର ଏହା ଉପରେ ଧ୍ୟାନ ଦିଅନ୍ତୁ। ପାଲଡ଼ା ଖମାରରୁ ମଣିଭଦ୍ର ବିଶ୍ୱାଳଙ୍କ report, dreams right news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।